ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ବାର କ'ଣ ହେଉଛି କହିଲେ, ଆଜି ହେଉଛି ବାର ହେଉଛି ଗୁରୁବାର। ଆଉ ଏବେ ସମୟର ସକାଳର ସମୟ ହେଇଥିବ 7ଟା। ତ ମୁଁ ଏବେ ମୋର କିଚେନ୍ କ୍ଲିନିଂ କରୁଛି, ତ ଆପଣମାନଙ୍କ ସହିତ ସେୟାର କରିନେଲି। ଅଲରେଡ଼ି ତ କିଚେନ୍ କ୍ଲିନ୍ ଥାଏ, ତଥାପି ଆଉ ରୋଷେଇ ହେଇଗଲା ପରେ ଜାଣିଛନ୍ ନା, ହେଇଯାଏ ତ କିଛି କିଛି ମାନେ ମଇଳା ହେଇଯାଏ ଏମିତି। ତ ଏଠି ମୁଁ ମୋର କିଚେନ୍ କ୍ଲିନ୍ କଲା ପରେ ଏଠି ଆସିଗଲି ବାସନ ୱାଶ୍ କରିବା ପାଇଁ ଏସବୁକୁ। ତ ମୁଁ ନା ଫ୍ରେଣ୍ଡସ୍ ଆପଣମାନଙ୍କୁ କହୁଛି, ମୁଁ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି, ଏଣ୍ଟରଟେନମେଣ୍ଟ ହୁଅନ୍ତୁ କହିକିନା ମୁଁ ଭିଡ଼ିଓ ବନାଏ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ। ଆପଣମାନଙ୍କର ସପୋର୍ଟ ଦରକାର ଖାଲି। ଆପଣ ଯଦି ସପୋର୍ଟ ନ କରିବେ, ମୁଁ କାହାକୁ ନେଇକି ଚାଲିବି କହିଲେ? ତ ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ। ମୁଁ ସବୁବେଳେ ସେଇ କଥା କୁହେ, ଆପଣଙ୍କ ଲାଗି ହିଁ ମୁଁ, ନଚେତ୍ ମୁଁ କିଏ ବି ନୁହଁ। ତ ବାସ୍ ସେଇଟା ହିଁ। ତ ଏଠି ଦେଖନ୍ତୁ, ବାସନ ସବୁ କ୍ଲିନ୍ କରିସାରିଲି। ମୁଁ ଭାବିଲି ନାଇଁ ଚାଲ ଆଜି ଷ୍ଟାର୍ଟିଂରେ ହିଁ କହିନେବା, ନଚେତ୍ ବହୁତ ଜଣ ସ୍କିପ୍ କରିଦେଇଥାନ୍ତି ନା। କାହିଁକିନା ମୁଁ ଜାଣିଦିଏ, କାହିଁକିନା ଦେଖନ୍ତୁ, କମେଣ୍ଟ ଗୋଟେ ମିନିଟ୍ ପରେ ଆଉ ଗୋଟେ ଭିଡ଼ିଓରେ ବି ସେମ୍ କମେଣ୍ଟ ଆଉଥରେ ଆସିକି ଦେଇଦିଅନ୍ତି, ତ ଦେଖନ୍ତିନି ମୋତେ ଲାଗେ। ତଥାପି ତାଙ୍କ ଉପରେ ସେଇଟା ଡିପେଣ୍ଡ କରେ, ମୁଁ କହୁନି ସେମିତି, କିନ୍ତୁ ସ୍କିପ୍ କରି ଦେଖିଦିଅନ୍ତି ତ ଜାଣିପାରନ୍ତିନି କ'ଣ ହେଉଛି କ'ଣ ନାହିଁ। ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି ସେଇଟା ନ ଦେଖିଲେ ଜାଣିବେ କେମିତି କହିଲେ? ତ ମୁଁ ଦେଖନ୍ତୁ, ସକାଳୁ ସକାଳୁ ମୋର ଏବେ ଟିକେ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି କହିକି ମୁଁ ସକାଳୁ, ଆକ୍ଚୁଆଲି ଡାଇଜେସନ୍ ପ୍ରୋବ୍ଲେମ୍ ବୋଲି ନୁହଁ, ଫ୍ୟାଟ୍ କମ୍ କରିବା ପାଇଁ ମଧ୍ୟ ମୁଁ ଏବେ ପିଉଛି ଜିରା ପାଣି। ତ ଜିରା ପାଣି ବଏଲ୍ କରିକି ଆସିଗଲି ଆଉ ବସେଇ ଦେଇଛି ଗ୍ୟାସ୍ ଉପରେ, ପୁରା ସିମ୍ କରିକିନା ଲୋ ଫ୍ଲେମ୍ରେ ବସେଇକି ଆସିଯାଇଛି। ଆଉ ଏଠି ଝାଡ଼ୁ ମାରି ନେଉଛି। ମୁଁ ଫଟୋଟା ଆପଣଙ୍କୁ ଦେଖେଇଲି ନା, ଯେଉଁ ପାସ୍ ଫଟୋଟା, ସେଇଟା ମୋ ମ୍ୟାରେଜ୍ ଟାଇମ୍ରଟା। ଅଭି ଆଉଥରେ ତାର କପି ବନେଇ ଦେଇଛନ୍ତି, କିନ୍ତୁ ଦୁଷ୍ଟୁ ମହାରାଣୀ ସେଇଟାକୁ ତାକୁ କେଉଁଠୁ ପାଇଗଲା କେଜାଣି, ସେ ଖଟ ଉପରେ ପକେଇଥିଲା। ତ ମୁଁ ଦେଖିଲି, ମୁଁ ପାଇଲି, ତ ସେଇଟାକୁ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିନେବି ସେଇଟାକୁ ମଧ୍ୟ। ଆଉ ଏଠି ଘର ଗୁଡ଼ା ସବୁ ପୋଛା ମାରି ନେଉଛି। ଆକ୍ଚୁଆଲି ତ ଆଉଥରେ 10 ଦିନ ପରେ ସବୁତକ ଘର ପୋଛା ମାରା ହେବ, କାହିଁକିନା ଯେତେବେଳେ 10 ଦିନ ଯିବ ଛିତ୍ରିକାର, ତାପରେ ସବୁ କରିବି। କିନ୍ତୁ ଏବେ ଏସବୁ ତ କରିବାକୁ ପଡ଼ିବ ନା, କାହିଁକିନା ମଇଳା ଦେଖାହେଉଛି ପୁରା ଘର। ତାପରେ ଦୁଷ୍ଟୁ ଏପଟେ ସେପଟେ ଖେଳିଥାଏ, ସେ ପାଟିରେ ତ ମାରିବନି କିଛି ବି ଜିନିଷ, ପିଲାଦିନରୁ ତାର ଅଭ୍ୟାସ ନାହିଁ। ତଥାପି ଘର କ୍ଲିନ୍ କରିନେଲି, ବାସନ ଗୁଡ଼ା ସବୁ ପାଣି ସବୁ ତାର ବାହାରି ସାରିଲେ ନା, ମୁଁ ତାପରେ ତାକୁ ନିଜ ଜାଗାରେ ସେଟ୍ କରିନେବି। ଆଉ ଏଠି ପାଣି ଗରମ ହେଇସାରିଥିଲା, ତ ମୁଁ ନେଇକି ଯିବି, ୟାକୁ ପିଇ ନେବି। କିନ୍ତୁ ତା ପୂର୍ବରୁ ବାସନ ଗୁଡ଼ା ଦେଖିପାରୁଥିବେ, ପାଣି ସବୁ ବାହାରି ସାରିଲାଣି। ମୁଁ ଭାବିଲି ଚାଲ ଏଇଟା ଠିକ୍ ଟାଇମ୍ କି ବାସନ ଗୁଡ଼ାକୁ ନିଜ ଜାଗାରେ ସେଟ୍ କରିନେବି କହିକିନା ରଖିନେଉଛି। ତାପରେ କ'ଣ କରିବି, ମୁଁ ଯିବି ଗରମ ପାଣି ଯେଉଁ ବନେଇଛି, ଜିରା ଗରମ ପାଣି ପିଇ ନେବି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଏଠି ଗାଧେଇକି ଆସିଲା ପରେ ମୁଁ ରୋଷେଇ କରିନେଉଛି। ମାନେ ଆଜି ଭାବିଲି ଚାଲ ଆଳୁବିରିୟାନୀ ବନେଇ ନେବି। ଆଳୁବିରିୟାନୀ କହିପାରିବେ, ବିରିୟାନୀ ଚାଉଳରେ ଯଦି ବନାଉଛନ୍ତି ବିରିୟାନୀ ନାଇଁ, ମୋତେ କିନ୍ତୁ ବିରିୟାନୀ ଚାଉଳ ବିଲକୁଲ ବି ଡାଇଜେସନ୍ ହୁଏ ନା, ସେଥିଲାଗି ମୁଁ ବିରିୟାନୀ ଚାଉଳକୁ ବିଲକୁଲ ଆଭଏଡ଼ ହିଁ କରେ। ତ ନର୍ମାଲି ଆମର ଯେଉଁ ମସୁରୀ ଚାଉଳ ଆସେ ନା, ସେଇଟା ହିଁ, ମସୁରୀ ଚାଉଳ ମିନ୍ସ କ'ଣ କୁହନ୍ତି, ସାମା ମସୁରୀ ଯେଉଁ, ସେଇ ଚାଉଳ ହିଁ ମୁଁ ପ୍ରାୟ ଯେତେବେଳେ ବିରିୟାନୀ କ'ଣ ସବୁବେଳେ ଆମର ସେଇଟା ଖାଉ ପ୍ରାୟ ପ୍ରାୟ। ଏକରେ ମାନେ ସେଇଟା ଅରୁଆ ଚାଉଳଟା ନା, ତ ସେଇଟା ହିଁ ଆମର ଖାଉ। ତାପରେ ଏଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ ଏମିତି ଫ୍ରାଏ କରିନେଲି, ତାର ଚୋପା ଛଡ଼େଇ ରଖିଥିଲି, ପୁରା ତାର ଚାରିପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ଆଉ ଏଠି ଦୁଇଟା ପିଆଜକୁ ସ୍ଲାଇସେସ୍ କରି କଟ୍ କରି ରଖିଥିଲି, ତାକୁ ମଧ୍ୟ ଏବେ ପୁରା ଫ୍ରାଏ କରିନେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଟା ଟିକେ ଅଧିକ ଫ୍ରାଏ ହେଇଗଲା, କିନ୍ତୁ ତା ପୂର୍ବରୁ ହିଁ ଆପଣ ବାହାର କରିନେବେ। ମୋର ଧ୍ୟାନଟା ମୁଁ ମାନେ ୟା ପୂର୍ବରୁ ମୁଁ ପଳେଇଛି ବେଡ଼ରୁମ୍ରେ କାମ କରିବା ପାଇଁ, ତ ଆସିଲା ବେଳକୁ ଏସବୁ ହେଇଯାଇଛି। ତାପରେ ଆଉଥରେ ସେଇ ପିଆଜ ଗୁଡ଼ାକୁ ବାହାର କରିସାରିଲି। ସେଇଥିରେ ଆପଣଙ୍କ ପାଖରେ ଯଦି ବି କିଛି ବି ମାନେ ଯେକୌଣସି ବି ଖଡ଼ା ମାନେ ଗୋଟା ମସଲା ଥିବ, ତାକୁ ଆଡ଼୍ କରିନେବେ, ତାକି ଫ୍ଲେଭର୍ ଭଲ ଆସିବ ବିରିୟାନୀରେ। ତାପରେ ପିଆଜ ଗୋଟେ ସ୍ଲାଇସ୍ କରି କଟ୍ କରି ରଖିଥିଲି, ତାକୁ ଆଡ଼୍ କରିନେଲି। ତାପରେ ଟମାଟୋ ମଧ୍ୟ ସ୍ଲାଇସେସ୍ରେ ହିଁ କଟ୍ କରି ରଖିଛି ଦେଖିଲେ। ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେଲି। ଆଉ ଟମାଟୋ ମେଲ୍ଟ ହେବ କହିକି, ଜଲ୍ଦି କୁକ୍ ହେବ କହିକି ଲୁଣ ଦେଇ ଦେଇକିନା କୁକ୍ କରିନେଉଛି। ଆଉ ଏଠି ଆମର ଦେଖନ୍ତୁ, ଟମାଟୋ ଅଲମୋଷ୍ଟ କୁକ୍ ହେଇଗଲାଣି, ଦେଖେଇ ହେଉଛି, ଚାଲନ୍ତୁ ଦେଖନ୍ତୁ, ମେସ୍ ହେଇଯାଉଛି ଏମିତି ଛୁଇଁଲେ। ତ ଏଠି ଏବେ ଆମେ ମସଲା ପକାଇବା, ଶୁଖିଲା ମସଲା। ଗୋଟେ 1 ଟେବଲ୍ ସ୍ପୁନ୍ ଆମର ବିରିୟାନୀ ମସଲା, 1 ଟି ସ୍ପୁନ୍ ଆମର ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମର ଗରମ ମସଲା, 1 ଟି ସ୍ପୁନ୍ ଆମର କ'ଣ ଯେ ବ୍ଲାକ୍ ପେପର ପାଉଡ଼ର, ବାସ୍ ଏତିକି ପକେଇକିନା, ହଁ, 1 ଟି ସ୍ପୁନ୍ ଆମର ଲଙ୍କା ଗୁଣ୍ଡ, ଏସବୁ ପକେଇକି ଭଲ ଭାବେ ମସଲାଟାକୁ କଷି ନେବା। ଏଠି ମୁଁ ଦହି ଗୋଟେ 4 ଟେବୁଲ୍ ସ୍ପୁନ୍ ଆଡ଼୍ କରୁଛି। ଆପଣ ଚାହିଁଲେ ଗ୍ୟାସ୍ ଅଫ୍ କରିକି ଆଡ଼୍ କରିପାରିବେ ଥଣ୍ଡା ହେଲା ପରେ ମସଲା, ନଚେତ୍ ପୁରା ଲୋ ଫ୍ଲେମ୍ କରିକିନା ସାଙ୍ଗେ ସାଙ୍ଗେ ଦହିକୁ ଭଲ ଭାବେ ଫେଣ୍ଟିକିନା ଆଡ଼୍ କରିବେ, ନଚେତ୍ ଦହି ଫାଟିବାର ଚାନ୍ସେସ୍ ଥାଏ ନା। ଏଇଟା ତ ଆପଣମାନେ ଜାଣିଥିବେ, ଅଲରେଡ଼ି ମୁଁ ବହୁତ ଥର ସେୟାର କରିଛି। ତାପରେ ଏଠି ଦେଖନ୍ତୁ, ଚାଉଳ ମୁଁ ଧୋଇକି ରଖିଥିଲି। ଗୋଟେ କପ୍ ଯେତେବେଳେ ଚାଉଳ ନେଉଛନ୍ତି, ଦେଢ଼ କପ୍ ପାଣି ନେବେ, ତାକି ଭଲ ଭାବେ ମେଜରମେଣ୍ଟଟା ଠିକ୍ ରହିବ। ତ ମୁଁ ଏଠି ଗୋଟେ ସେଇ ହିସାବରେ ମୁଁ ନେଇଛି, ଗୋଟେ କପ୍ ଚାଉଳକୁ ଦେଢ଼ କପ୍ ପାଣି। ତ ବେଶୀ କୁକ୍ କରିବାକୁ ଦରକାର ନାହିଁ ଆମକୁ। ଏଠି ଏବେ ମୁଁ ପାଣି ଆଡ଼୍ କରିନେବି। ପାଣି ଆଡ଼୍ କଲା ପରେ ଦେଖନ୍ତୁ, ଏବେ ମସଲା ଆଡ଼୍ କରିନେବା। ଯେତେବେଳେ ଯେଉଁ ଆଳୁ ଆଉ ଆମର ପିଆଜ ଫ୍ରାଏ କରି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ବାସ୍ ଏବେ କୁକ୍ କରିବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆଉ ପୁଦିନା ପତ୍ର ଅଛି ତ ଆଡ଼୍ କରନ୍ତୁ, ବଟ୍ ମୋ ପାଖରେ ଦୁଇଟି ଯାକ ନାହିଁ, ତ ମୁଁ ଆଡ଼୍ କରିନି। ବାସ୍ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଗ୍ୟାସରେ ଚଢ଼େଇ ନେବା।
ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ବହୁତ ହି ବଢ଼ିଆ ହେଇଛି, କାହିଁକିନା ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ କେମିତି ଲାଗୁଛି ଆପଣମାନେ କହିବେ। ମୁଁ ଖାଇଲା ପରେ ତ କହିବି ଆପଣମାନଙ୍କୁ, କିନ୍ତୁ ମୁଁ ବାହାର କରିନିଏ, ହୁଇସିଲ୍ ବଗେରା ସବୁ ବାହାରି ସାରିଲାଣି। ତ
ଏଠି ଦେଖନ୍ତୁ, କେତେ ଭଲ ଭାବେ କୁକ୍ ହେଇସାରିଛି। ଆକ୍ଚୁଆଲି କ'ଣ ହେଉଛି ନା, ଭଏସ୍ ଓଭର ଟାଇମ୍ରେ ମୋର ମୁଣ୍ଡ ବୁଲା ହେଉଛି ନା, ତ ମୁଁ ଠିକ୍ସେ କିଛି ବି କରିପାରୁନି। ତଥାପି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭଲ ଆସି ଭିଡ଼ିଓ ଦେବା ପାଇଁ। ସେଥିଲାଗି ମୋ ମୁଣ୍ଡ ବୁଲା ଲାଗି ଗ୍ୟାଷ୍ଟ୍ରିକ୍ ମୋର ପ୍ରୋବ୍ଲେମ୍ ରହିଯାଇଛି ନା, ତ ସେଇଟା ହିଁ ମଝିରେ ମଝିରେ ଅଟକି ଯାଉଛି, ମାନେ କଥା କହିବାର ପ୍ରୋବ୍ଲେମ୍ ହେଉଛି। ମଝିରେ ମଝିରେ ମୋର ଶ୍ୱାସ ବି ଆସିବାର ସାଉଣ୍ଡ ଆସୁଥିବ କି କ'ଣ। ମୋର ଏଇଟା ପ୍ରୋବ୍ଲେମ୍ ଅଛି, ଆଗରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି ଦେଖନ୍ତୁ, ମୁଁ ବିରିୟାନୀ ଆପଣମାନଙ୍କ ସହିତ ବାହାର କରି ଦେଖୁଛି। ପଲଉ କହିପାରିବେ, ବିରିୟାନୀ କହିପାରିବେ, ଯାହା ବି ଆପଣ କହିପାରିବେ। ଏଠି ବନେଇ ସାରିଲି। ତ ଆସନ୍ତୁ, ଆପଣମାନେ ବି ଖାଇ ନେବେ। ଅବି ବ୍ଲଗିଂ କରୁଛନ୍ତି, ଟିକେ ଦେଖି ନିଅନ୍ତୁ। ସେ ଆପଣମାନଙ୍କ ପାଇଁ ବହୁତ ଖୁସି ହେବେ କହି କରିନେଇଛନ୍ତି। ତ ପ୍ଲିଜ୍ ତାଙ୍କୁ ଆପଣ ସପୋର୍ଟ କରନ୍ତୁ। ଏମିତି ସପୋର୍ଟ କଲେ ଆଗକୁ ସେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବେ। ସେ ଜାଣିନାହାନ୍ତି ବ୍ଲଗିଂ, ତଥାପି ଆପଣମାନଙ୍କ ପାଇଁ କରୁଛନ୍ତି।
ହାଏ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଦେଖି ନିଅନ୍ତୁ, ଆମର କୋର୍ଟ ପରିସର ଭିତରେ କେତେ ଜୋରରେ ବର୍ଷା ହେଉଛି। ପାଖାପାଖି ସମୟ 3ଟା ହେଲାଣି। ମୁଁ ଖାଇବାକୁ ଯିବି ବୋଲଛି, ଯାଇପାରୁନି। ଖୁବ୍ ଜୋରରେ ଭୋକ ଥିଲା। ବାହାରେ ଟିକେ ମୁଁ ଖାଇବାର ଏବେ କମେଇ ଦେଇଛି। କ'ଣ କରିବା, ବର୍ଷା ଲାଗି ଆଜି ବହୁତ ହଇରାଣ ହେବାକୁ ପଡ଼ିଲାଣି ମୋତେ। ହଁ, ଦେଖି ନିଅନ୍ତୁ, ମୁଁ ବର୍ଷାରେ ଭିଜିକିରି ଅଛି, ଟିକେ ଟିକେ ଭିଜି ଯାଇଛି, ବୁଝିଲେ। ଆଉ କ'ଣ କରିବା, ବର୍ଷା ଛାଡ଼ୁନି। ଛାଡ଼ିଲେ ତ କ'ଣ କରିବି? ହଁ, ଘରକୁ ଯିବାକୁ, ଖାଇବା ପାଇଁ ଯିବା ପାଇଁ ମନ ହେଉଛି, ବୁଝିଲେ। ଭାବୁଛି ଆଜି ମୋର ଖାଇବାର ନାହିଁ ଯୋଗ, ଲଞ୍ଚ ଖାଇବାର ଯୋଗ ନାହିଁ। ସକାଳେ ଦୁଇଥର ବିସ୍କୁଟ ଚା କିନ୍ତୁ ଖାଇସାରିଛି। ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି ଆଜି। ହଁ।
ସେ ଚ୍ୟାନେଲ୍ ପାଇଁ ସୁଟିଂ ସରିଲା। ତ ମୋ ମୁଣ୍ଡ ଏତେ ଜୋରେ ବୁଲଉଥିଲା, ମୁଁ କ'ଣ କହିବି, ମାନେ ଝାଙ୍କୁଥିଲା। ବହୁତ ଖାଇବା ଲେଟ୍ ହେଇଯାଉଛି ନା ଏଥର, ତ ସେଥିପାଇଁ ଏତେ ଜୋରେ ମୁଣ୍ଡ ବୁଲେଇ ହେଉଛି, ମୋତେ ହିଁ ଜଣା ସେଇଟା। ତ ହଁ, ଫାଷ୍ଟ ବସି ପଡ଼ିଲି। ସେ ଯେଉଁ ଖାଇବା ସର୍ଭ କଲା ଟାଇମ୍ରେ ନା, ଏତେ ଜୋରେ ଝାଙ୍କିଲା କି ମୁଁ ବସି ପଡ଼ିଲି। ତ ଏଠି ଦୁଷ୍ଟୁ କହିଲାଣି, ମୁଁ ଆକୁ ଖୁଆଇବି ବସିକି, ତ ଖୁଆଇବାକୁ ପଡ଼ିବ। ତ ବହୁତ ହି ୟମି ହେଇଥିଲା, ବହୁତ ହି ୟମି। ଆଁ, କହୁନୁ।
ବହୁତ ୟମି ହେଇଥିଲା।
କହିଦେ।
ବହୁତ ୟମି ହେଇଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ବନେଇକରି।
ଫେକ୍ ବାଲା ରେସିପି ଦେଉଥିଲା, ମୁଁ ଆଜି ଠିକ୍ ବାଲା ରେସିପି ଦେଇଦେଇଛି ଆପଣମାନଙ୍କୁ। ତ ଘରେ ଟ୍ରାଏ କରନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବି ଟିକେ ପରେ। ଅଭ୍ୟାସ ଆସିଲା ପରେ ମୁଁ ଆପଣଙ୍କ ସହିତ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଚାଲନ୍ତୁ।
ପେଟ ଫୁଲ ହେଇଗଲା ପୁରା ଖାଇକିରି।
ପେଟ ଫୁଲ ହେଇଲା, ହାଇଟା କଟି ଯାଇଥିବ, କାହିଁକିନା 000 ସେକେଣ୍ଡ ହେଇଥିଲା, ଆପଣ ହାଇ ଷ୍ଟାର୍ଟ କଲେ।
ହଉ, ଆଉ ଥରେ କହିଦେଉଛି, ହାଏ।
ନାଇଁ, ଥାଉ।
ପେଟ ପୁରା ଫୁଲ ହେଇଗଲା।
ହଁ, ଯିଏ ସମସ୍ତଙ୍କର କମ୍ପ୍ଲେନ୍ ଥାଉଛି, ଭାଇଙ୍କର ସାଉଣ୍ଡ ଆସୁନି।
ବିରିୟାନୀ ଭାତ ଖାଇଲା ଭଳିଆ ଦେଇଛି। ମୋର ସାଉଣ୍ଡ ଆସିବନି।
କାଇଁ, ଭଲ୍ୟୁମଟା ନାହିଁ ଏଇଠି ଦେବା ବଢିଆ।
ନା।
ହଁ।
ନା।
ସୋ ଏତିକି ହିଁ ଆସିବ।
ଏତିକି ହିଁ ଆସିବ।
କାଲି ଆସିଥିଲା କେମିତି ହାଏ?
ରାଗିକିରି କହିଥିଲି କାଲି।
ରାଗିକିରି କ'ଣ ପାଇଁ କହିଥିଲେ?
ବାରମ୍ବାର କହୁଛୁ ଭଏସ ଆସୁନି, ଆସୁନି।
ରାଗି ହେଲେ କାହାର ଏବେ ଇଏ ହେଇଗଲା।
କ୍ଷତି ହେଲା।
ହଁ, କାର କ୍ଷତି ହେଲା?
ମୋର ହେଲା।
ସବୁଦିନ ପାପା ରାଗୁଛନ୍ତି।
ସବୁଦିନ ନା? ହଉ।
ପେଟ ଫୁଲେଇଲା, ଟେଷ୍ଟି ହେଇଛି।
ହୁଁ।
ତ ମିଳିଲା ପଇସା, ମିଳିଲା ସେ ଯେଉଁ ଫ୍ରଡ଼୍ ବାଲାଟା ଯେଉଁ କେସ୍ଟା? ନାଇଁ ନା?
ଜଣା ପଡ଼ୁନି, ଜଣା।
ଜଣାପଡ଼ୁନି, ପଡ଼ିଲା।
ଚାଲିଛି।
ଚାଲିଛି।
ତ ଏଠି ନା ମୁଁ ମାଣ୍ଡିଆ ଚୁନାର ଲଡ଼ୁ ବନେଇ ନେଉଛି। ୟାର ଯଦି ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ହିଁ ମୁଁ ବନେଇବି। ଭାବିଲି ଏମିତି ଖାଲି ଟାଇମ୍ରେ ବସିକି ବିରକ୍ତ ହେଉଥିଲି ନା, ତ ବନେଇ ନେଇଛି ଆଜି ମାଣ୍ଡିଆ ଚୂନା ଲଡ଼ୁ।
ପେଟ ପୁରେଇକିରି ଯିବ ଅଫିସ।
ନା, ପେଟ ପୁରେଇଛିନି, ଆଉ କେମିତି ଯିଏ?
ଖାଲି କରି ଯାଇଛନ୍ତି, ଆଉ ତ ଲାଟ୍ରିନ୍ ଯାଇ ଯାଇଥାନ୍ତି।
ଲାଟ୍ରିନ୍ ଯାଉନାହାନ୍ତି। ଛି।
ଖାଲି କରି।
ଭିଡ଼ିଓରେ ହେଲେ ତାହା କରୁଛନ୍ତି, ଛି।
ଏବେ ଡ୍ରେସ୍ ନେଇ ତ ଦେଖିଥାନ୍ତି।
ଭିଡ଼ିଓରେ ହେଲେ ମଧ୍ୟ ଏଟା କରି ହେଲେ କହୁଛନ୍ତି କୁହ।
ଯାଆନ୍ତୁ ଯାଆନ୍ତୁ, ବେଶୀ କୁହନ୍ତୁନି ଆଉ।
ଆସନ୍ତୁ, ଆପଣମାନେ ବି ଖାଇ ନେବେ।
पढ़ाई के टाइम कौन रोता है? जिज्ञासा पाणिग्राही रोती है। इस बच्चे का मुंह तो देखिए आप लोग। हिंदी में नहीं पढ़ाई करना है, हिंदी में बात करना है, लेकिन हिंदी में पढ़ाई नहीं करना है। हिंदी का पढ़ाई नहीं करना है। मैथ, सिर्फ मैथ पढ़नी है, इंग्लिश थोड़ा सा पढ़ना है, लेकिन उड़िया नहीं पढ़ना है। और क्या, हिंदी तो बिल्कुल भी नहीं पढ़नी है, बस हिंदी में बात करना है ना दोस्तों? हिंदी में बस चपट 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 करके बात करो, है कि नहीं? है कि नहीं? बस रोना बंद, नहीं तो अभी दे दूंगी चाटो। ମୁଁ बिल्कुल भी मान्य फ्रेंड्स, ଖାଲିରେ କାନ୍ଦୁଛି ବସିକି। पढ़ाई के नाम पे ऐसा रोना आ जाता है इसको, क्या बताऊं मैं। आज हिंदी क्लास କରୁଛି ନା, ତ ମୁଁ ହିନ୍ଦୀରେ ଆପଣମାନଙ୍କ ସହିତ ଚାଲିଆ ବାସ୍। ଚାଲ ଚାଲ ଚାଲ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଦୁଷ୍ଟୁ ପାଠ ପଢ଼ୁଛି ତାର। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବି କହିଥିଲି, ସେଇଟା କ'ଣ କହୁଛି ରୁହନ୍ତୁ। ତ ୟା ପରେ ଦେଖିବେ, ଭିଡ଼ିଓ ସବୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ତ ୟାଙ୍କର ଜଣେ ଫ୍ରେଣ୍ଡ, ପୁରା ଭିଡ଼ିଓଟା ଦେଖନ୍ତୁ, ସ୍କିପ୍ କରନ୍ତୁନି ବିଲକୁଲ ବି। ମୋତେ କାଲି ରାତିରେ ଏମିତି ହିଁ ଅଭି ମୋତେ ଏମିତି ଫୋନ୍ରେ ମୁଁ ଲାଗିଥିଲି, କହିଲେ କି ଆଉ ତୁମେ ଅନଲାଇନ୍ରେ ସପିଂ କରୁଛ, କେତେ ମନା କଲେ ବି ଶୁଣୁନ, ତ ଏଇଟା ଦେଖ। ମୋତେ କହିଲେ, ନିଅ ନିଅ, ଏଇଟା ଦେଖ କହିଲେ। ସେ ଯେଉଁ ଦେଇଛନ୍ତି, ସେଇଥିରେ ଛପେଇଛନ୍ତି, ସେଇ ଯେଉଁ ଇଏଟା ପୋଲିସ ଥାନା ଯାଇକି କରିଛନ୍ତି, ସେଇଟା କଲେ। ଆଉ ଇଏ ବି ଯାଇଥିଲେ ସାଙ୍ଗରେ, ଅଭି ମଧ୍ୟ ଯାଇଥିଲେ ସାଙ୍ଗରେ, ସେଇଠି କମ୍ପ୍ଲେନ୍ କରିକି ଆସିଲେ। ତ ଭିଡ଼ିଓ ମଧ୍ୟ କରିଛନ୍ତି। ତ ସେ ଗୋଟେ ଅର୍ଡ଼ର କରିଥିଲେ ଟିଭି, ତ ତାଙ୍କ ପାଖକୁ ଆସିଗଲା ଖାଲି ଯେଉଁ ଡେମୋ ପିସ୍ ଗୁଡ଼ା ଆସେ ନା, ସେଇଟା ଆସିଯାଇଛି। ତ 42,000 ଦେଇ କିଣିଥିଲେ, ଆରାଉଣ୍ଡ 42,000, ବଟ୍ ଆସିଗଲା ତାଙ୍କୁ ଡେମୋ ପିସ୍ଟା। ତ ସେ ଯେତେବେଳେ ରିଟର୍ଣ୍ଣ କରିକି ଆଉ ଥରେ କଲେ, ସେକେଣ୍ଡ ଟାଇମ୍ ମଗେଇଲେ, ସେମ୍ ପିସ୍ ହିଁ ଆସିଗଲା। ପୁଣି ଥରେ କରିବାରୁ କଲ୍ ବ୍ୟାକ୍ କରି କଲ୍ କରିବାରୁ ଏପଟୁ ସେପଟୁ ଶୁଣି ପୁଣି କହିଲେ କିଏ ଜଣେ ସେଇଥିର ଏମ୍ପ୍ଲୟ। ତ ଏଇଟା ଥିଲା ତାଙ୍କର ଇଏ। ତ ଏବେ ଯାଇ ଜାଣିନାହାନ୍ତି, ଯଦି କ'ଣ ଜଣାପଡ଼ିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ମୁଁ ଆପଣମାନଙ୍କୁ କହୁନି କି ଅନଲାଇନ୍ରୁ ସପିଂ କରନ୍ତୁ କି ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସବୁତକ ତ ଖରାପ ଆସିବ ବୋଲି ମାନେ ନୁହଁ, ବଟ୍ ମୁଁ ମୋ ଆଙ୍କର ଅଭିଙ୍କର ପର୍ସନାଲ୍ ଏଇ କଥାଟା ସବୁ କହିଲି ଆପଣମାନଙ୍କ ସହିତ। ଇଭେନ୍ ମୁଁ ମଧ୍ୟ ତ ଅନଲାଇନ୍ରୁ ବହୁତ କିଛି ସପିଂ କରେ ନା, ଫ୍ଲିପକାର୍ଟରୁ, ଆମାଜନ୍ରୁ ସପିଂ କରେ, ନେଇକି ଆସିଛି। ମୋତେ ଯେଉଁଟା ପସନ୍ଦ ଲାଗିନି ମୁଁ ସେଇଟା ଏକ୍ସଚେଞ୍ଜ ବି କରିଦେଇଛି, ମାନେ ରିଟର୍ଣ୍ଣ କରିନେଇଛି। ବଟ୍ ରିଟର୍ଣ୍ଣ କରେଇବି କହିବାରୁ ବି ତାଙ୍କର ଶୁଣିଲେନି କି କ'ଣ ହେଇଥିବ କି କ'ଣ, ତ ସେ ଯାଇ କେସ୍ କଲେ ନା। ତ ଏମିତି ହିଁ ଆପଣମାନଙ୍କ ସହିତ ସେୟାର କଲି। ପୋଲିସ ପାଖକୁ ଧାଇଁଲେ, କାହିଁକିନା ଆଡ଼ଭୋକେଟ୍ ଲୋକ ତ ଶୁଣିବେନି କେହି। ଆଡ଼ଭୋକେଟ୍ ହୁଅନ୍ତୁ ବା ନ ହୁଅନ୍ତୁ, ଏଇସବୁ ଫ୍ରଡ଼୍ କେସ୍ ଆସିଲେ ତ କିଏ ବି ଯିବ ହିଁ। କାହିଁ 42,000 କମ୍ ରକମ ନୁହଁ, ବୁଝିପାରୁଛନ୍ତି ନା? 42,000 କମ୍ ଟଙ୍କା ନୁହଁ। ତ ବାସ୍ ଏଇଟା ହିଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିନେବି।
ସେ ଭିଡ଼ିଓଟା କେମିତି କଭରଟା ଖାଲି ପଠେଇଛନ୍ତି ଦେଖ। ଷ୍ଟାଫ୍ ଆଉ ଯାଇଛନ୍ତି ଇନଷ୍ଟଲେସନ୍ କରିବେ। ଫ୍ଲିପକାର୍ଟର ଷ୍ଟାଫ୍ ଆସିଥିଲେ ଇନଷ୍ଟଲେସନ୍ କରିବା ପାଇଁ ଟଙ୍କା ପାଏ।
ହେଲା, ଗୋଟେ ଦୁଇଟା ଏମିତି ପ୍ରଡ଼କ୍ଟ ଆସିଲା, ତାଙ୍କେ ଏତେ ଏତେ ଟଙ୍କାର ଅର୍ଡ଼ର କଲେ କିଏ ଜାଣିଛି?
ହଁ ଯେ, ହେଲେ କିଏ ଗୋଟେ ଦିଟା ସିନା ତାକୁ ଲାଗିଲା।
ହଁ।
ଯିଏ ଗୋଟେ ଦିଟାର ଫେସ୍ କରୁଥିବ ତାକୁ କେମିତି ଲାଗୁଥିବ? ସେ କଣ 100ଟା ଅର୍ଡର କରିନଥିବ ନା, ହେଇନଥିଲା କି ସ୍ନାପଡିଲ୍ରୁ?
ସ୍ନାପଡିଲ୍ ରହିଥିଲା।
ହଁ।
ସେ ଯେଉଁ ସେଇଟା 4000 ନା କେତେ ଫୋନ୍ଟା ହେଇଥିଲା ନା 5000ଟା?
ଆଉ ହଁ।
ସେ ଶସ୍ତା ଶସ୍ତା ଯାହା ଦେବେ, ଆଉ କ'ଣ ମେହେଙ୍ଗା ବାଲା ଯାଇକି କରିବେ କି?
କିଏ ଜାଣିଥିବ ଶସ୍ତା, ନୋକିଆଟା କଣ ଶସ୍ତା?
ନୋକିଆଟା ଶସ୍ତା ନାହିଁ ଯେ।
ନୋକିଆ।
ଏଇଟା ନୋକିଆ ଟିଭିଟା?
ହଁ।
ଟିଭି ନୋକିଆର ଆସୁଛି କି?
ହଁ।
ଆଚ୍ଛା।
ଆଜି ଆମ ଘରକୁ ଗୋଟେ ମୁଁ 55 ଇଞ୍ଚେସ୍ର ଗୋଟେ ଟିଭିଟେ ଅନଲାଇନ୍ରେ ମଗେଇଥିଲି। ସେ କାଲି ଆସିଲା, ଏରାଉଣ୍ଡ 42,000 ହେବ। ଆଜି ସେମାନେ 24 ଆୱାର୍ସ ଭିତରେ ଇନଷ୍ଟଲ୍ କରିବେ ଘରେ ବୋଲି କାଲି ବି ମେସେଜ୍ ଆସିଥିଲା। ସେମାନେ ଆଜି ଆସିଲେ। ଅବଦୁଲ, ତମ ନା କ'ଣ? ଅବଦୁଲ, ତମ ନା ଶିବା, ଶିବରାମ, ଦୁଇ ଜଣ ଯାକ ଆସିଥିଲେ ସେମାନେ। ଆମେ ତ କାଲି ଆସିଲା ପରେ ସେମିତି ରଖିଦେଇଥିଲୁ। ସେମାନେ ଆଜି ଖୋଲିଲା ପରେ, ଟିଭି ଖୋଲିଲା ପରେ ସେଥିରେ ଆଦୌ କିଛି ମାନେ ପାର୍ଟସ୍ କିଛି ନାହିଁ, ଖାଲି ଟିଭିଟାର ଖୋଳଟା ଅଛି, ମଦର ବୋର୍ଡ଼ କିଛି ନାହିଁ। ଯେଉଁଟାକି ସେ ନିଜେ ସେମାନେ ପୁରା ଫ୍ୟାମିଲିଆର ଭଳିଆ ଆସି ସବୁ ଆମେ ସବୁ ସିଷ୍ଟମଟା କେମିତି ଚେଞ୍ଜ କରିବା, ଆଉ ଥରେ ନୂଆ ଟିଭି ଆଣିବା ପାଇଁ ସେମାନେ ବନ୍ଦୋବସ୍ତ କରୁଛନ୍ତି। ଭାଇ, ତମର କ'ଣ ହେଲା, ଅସୁବିଧାଟା କ'ଣ ହେଲା କହିଲେ?
ପ୍ରୋବ୍ଲେମ୍ ଅଛି କି ଆରେ ଯେଉଁ ମଦର ବୋର୍ଡ଼ ନାହିଁ, ପ୍ୟାନେଲ୍ ଆସିଛି ଓନ୍ଲି ଡିସପ୍ଲେ, ଆରେ ମଦର ବୋର୍ଡ଼ ନାହିଁ, ଯେଉଁଟାକି ଆମେ କିଛି।
ଆପଣ ନିଜେ ଖୋଲିଲେ ନା?
Yes sir.
ଆଗରୁ ଖୋଲା ହେଇନଥିଲା?
ଆଗରୁ ଖୋଲା ହେଇନଥିଲା, ମୁଁ ନିଜେ ଖୋଲିଛି। ଏଥିରେ ମଦର ବୋର୍ଡ଼ ନାହିଁ। ଆମେ ଆଉ ଥରେ ପ୍ରୋସେସ୍ କରିକି ନୂଆ ଟିଭି ଡିଓ ପାଇଁ କରୁଛୁ। କମ୍ପାନୀ ସହିତ କଣ୍ଟାକ୍ଟ ହେଇଛି, ଟେକ୍ ଭିଜିଟ୍ କଲା ଆଉ ଥରେ ଆସି ଏଇଟା ଡିଓ ହେବ। ଡିଓ ହେଲା ପରେ ଆପଣ ନୂଆ ସେଟ୍ ପାଇବେ।
Thank you.
ସେଇ ଭାଇ ଜଣକ କମ୍ପ୍ଲେନ୍ ଫାଇଲ୍ କରୁଛନ୍ତି, ଦେଖନ୍ତୁ ଏଠି ଲେଖା ହେଇଛି ସବୁ କିଛି। ତାପରେ କମ୍ପ୍ଲେନ୍ ଫାଇଲ୍ କରିକିନା ଥାନା ପାଖକୁ ଯାଇଥିଲେ, ବୈଦ୍ୟନାଥପୁର ଥାନାରେ ଯାଇକି ରିପୋର୍ଟ କରିଛନ୍ତି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେଲେ କ'ଣ କ'ଣ ସବୁ ହେଇଛି, ସେ କ'ଣ କହିଲେ, ତାପରେ ଯାଇକି ପୋଲିସ ଷ୍ଟେସନ ଗଲେ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁ କିଛି। ତ ଏବେ ରାତି ହେଲାଣି ବହୁତ, ରାତିର ହେଲାଣି 9:30, 10ଟା ସମଥିଙ୍ଗ ହେଲାଣି। ଦୁଷ୍ଟୁକୁ ଖୁଆଇ ସାରିଛି, ତଥାପି ତାକୁ ଟିକେ କ୍ଷୀର ପିଆଇବି। ଅଭି ପାଇଁ ବି ରୋଷେଇ ହେଇଗଲାଣି, ବଟ୍ ସେ ଆହୁରି ଆସିନାହାନ୍ତି। ବର୍ଷା ହେଉନି ଆଜି, ତ ସେ ଲେଟ୍ରେ ଆସିଛନ୍ତି। କାଲି ମଧ୍ୟ ଲେଟ୍ରେ ଆସିଥିଲେ, 11:30ରେ ଆସିଥିଲେ, ସରି, 11:30 ନୁହଁ, 11:30 ପାଖାପାଖି ଆସିଥିଲେ, କାହିଁକି ବର୍ଷା ହେଉଥିଲା କହିକି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନା, ତ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। କହିଲା ପରେ ବି ଆପଣ
ଲେଟ୍ ଆସୁଛନ୍ତି ମାନେ ତାଙ୍କୁ ମୋ ପାଇଁ ହର୍ଲିକ୍ସ ନେଇ ଆସନ୍ତି।
ଆଚ୍ଛା, ଶୁଣୁନାହାନ୍ତି ଆପଣ। ଯଦି ଲାଇକ୍ କର କହିଲେ କରୁନାହାନ୍ତି ନା, ମୋତେ ବହୁତ ଖରାପ ଲାଗୁଛି। ତ କାହିଁକି କରୁନାହାନ୍ତି କହିଲେ? ଓଡ଼ିଆ ହେଇକି ଓଡ଼ିଆକୁ ସପୋର୍ଟ କରିବେନି ଆପଣ? ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ବାରମ୍ବାର କୁହେ, ସବସ୍କ୍ରାଇବ୍ କଲେ ପଇସା ଲାଗେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ମୋତେ ବି ଟିକେ ଆଗକୁ ବଢ଼ାନ୍ତୁ। ବାଏ। ଭରି ଭରିକି ଲାଇକ୍ କରନ୍ତୁ ପ୍ଲିଜ୍। ବାଏ, ଟେକ୍ କେୟାର କହିବନି ତମେ?
Bye, take care, see my next video.
ମୋ ଦୁଷ୍ଟର କଥା ହେଲେ ଶୁଣୁନାହାନ୍ତି ଆପଣମାନେ। ସବସ୍କ୍ରାଇବ୍ କର କହିଲେ ନା ଧନ, ଛୋଟ ପିଲାର କଥା ଶୁଣିବା କଥା ନା। ଓକେ, ଆପଣଙ୍କ ଉପରେ ରହିଲା। ବାଏ।